ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରୁଥିବାରୁ ବ୍ୟାପକ ଅର୍ଥ ହେରଫେର କରୁଥିବା ଅଭିଯୋଗ ହେଉଛି। ଅଭିଯୋଗ ଆଧାରରେ ଏଆର୍ସିଏସ୍ ତଦନ୍ତ ଆରମ୍ଭ କରିଥିବା ବେଳେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଘଟିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଙ୍କିରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲାର ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କଳାପଥର ପ୍ରାଥମିକ ସେବା ସମବାୟ ସମିତିରେ ଘୋଟାଲା। ଜମି ନଥିବା ବ୍ୟକ୍ତିଙ୍କୁ ଲକ୍ଷାଧିକ ଟଙ୍କାର କୃଷି ଋଣ ଦିଆଯାଉଥିବା ବେଳେ ଜମି ଥିବା ଚାଷୀ ଋଣ ପାଇବାରୁ ବଞ୍ଚିତ। ସମ୍ପାଦକ ସମିତିରୁ 9,30,000 ଟଙ୍କା ହେରଫେର କରିଥିବା ଅଡିଟ୍ ରିପୋର୍ଟରେ ପ୍ରକାଶ ପାଇଥିଲା ବେଳେ ଦୀର୍ଘ 8 ବର୍ଷ ଧରି ସମିତିରେ ଅଡିଟ୍ କରାଯାଉନାହିଁ। ଆଉ ଯାହାଫଳରେ 15 ବର୍ଷ ଧରି କାର୍ଯ୍ୟରତ ସମ୍ପାଦକ ସହଜରେ ଘୋଟାଲା କରିବାରେ ସକ୍ଷମ ହୋଇଥିବା ବାଙ୍କି ଏଆର୍ସିଏସ୍କୁ ଚାଷୀମାନେ ଅଭିଯୋଗ କରିଛନ୍ତି।
ଯେତେବେଳେ ଯେଉଁ ଧାନ ମଣ୍ଡି ବିଷୟରେ ଯେଉଁ ବିଷୟରେ ଆସିଲେ କମ୍ପ୍ଲେନ୍ କରିକି ମୋତେ ତମର ହେବନି, ନାହିଁ ହେବ, ଏଇଭଳିଆ ବହୁତ ଚାଷୀଙ୍କୁ ମଧ୍ୟ ଆଜ୍ଞା ସେ ହେରଫେର କରୁଛି। ଏବେ ଗୋଟେ ଗ୍ରୁପ୍ ଆଜ୍ଞା ଆମ ଗାଁର ଆସିଲେ, ସେମାନେ 5 ଲକ୍ଷ ଟଙ୍କା ଆଜ୍ଞା ନେଲେ, ତାଙ୍କୁ 20-20 ହଜାର ଟଙ୍କା ତାଙ୍କଠୁ ରଖିଦେଲା। ମୁଁ ଯେତେବେଳେ ଆସିକି କହିଲି କି 20,000 କାହିଁକି ନା ଖାତାପତ୍ର କାଗଜ ପାଇଁ ଆମେ 20,000 ରଖିଛୁ। ତେଣୁ ପ୍ରତ୍ୟେକ ଦୁର୍ନୀତି ବିଷୟରେ ଆମର SIS ମାସ ଯାଇଥିଲେ, ତାଙ୍କୁ ଆମେ କମ୍ପ୍ଲେନ୍ କରି କହିଲୁ। ୟାଙ୍କ ସାଙ୍ଗରେ ଯେତେ ବିରୋଧାଚରଣ କହିଲେ ମଧ୍ୟ ଏମାନେ କାହାରି କଥା ଶୁଣୁନାହାନ୍ତି।
ଯିଏ ସେକ୍ରେଟାରୀ ମହୋଦୟ, ମୁଁ ଗୋଟେ ଲୋନ୍ କରିଥିଲି, ଲୋନ୍ 35,000 ଟଙ୍କା ମୋ ଗୋଟେ ପଇସା ଉଠିଲା, ତାଙ୍କ ମାଆଙ୍କର ଗୋଟେ ଲୋନ୍ ଥିଲା, ସେଥିରେ ଆଡ଼ଜଷ୍ଟ ହେଲା। ସେ ଟଙ୍କା ମୁଁ ଗ୍ରହଣ କରିନି କି ମୋତେ ଦେଇନାହାନ୍ତି। ମୋର ଏବେ ଦେଖାଯାଉ, ମୋ SBD ଖାତା ଦେଖାଯାଉ, ମୋ ଲୋନ୍ ବି ଆଡ଼ଜଷ୍ଟ ହେଇଛି ସେଇଟା ବି ଦେଖାଯାଉ, ଇନକ୍ୱାରି କରାଯାଉ। ଏମିତି ବହୁତ ଚାଷୀ ତାଙ୍କର ଆଗରୁ ବହୁତ ଜମା ଟଙ୍କା ଥିଲା, ସେ ନିଜେ ଗୋଟେ କୌଶଳରେ ହଡ଼ପ କରିକି ନିଜ ମା ବାପା ନିଜ ଆକାଉଣ୍ଟରେ ଜମା କରିକି 15 ଲକ୍ଷ ଅତ୍ୟଧିକ ହେବ ଟଙ୍କା ସେ ହଡ଼ପ କରିଛନ୍ତି।
ବିଭିନ୍ନ ବାହାନା କରି ମଣ୍ଡିରେ ଧାନ ନ ରଖି ସମ୍ପାଦକ ଫେରାଇ ଦେଇଥିବାର ଅଭିଯୋଗ କରିଛନ୍ତି ଚାଷୀ। ଧାନ ବିକ୍ରି ହେଉ କି ଋଣ ଟଙ୍କା ହିତାଧିକାରୀଙ୍କୁ ନ ଦେଇ ହଇରାଣ କରୁଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେଭଳି ପଦକ୍ଷେପ ସମବାୟ ବିଭାଗ ପକ୍ଷରୁ ନିଆ ନଯିବାରୁ ବାଧ୍ୟ ହୋଇ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି। ବାଙ୍କି ଏଆର୍ସିଏସ୍ କଳାପଥର ସେବା ସମବାୟ ସମିତିରେ ତଦନ୍ତ ଆରମ୍ଭ କରିଛନ୍ତି, ମାତ୍ର ତଦନ୍ତ ପ୍ରକ୍ରିୟା ଅଗ୍ରଗତି ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
କଳାପଥର ସୋସାଇଟିରେ ବହୁତ ସେକ୍ରେଟାରୀ ବହୁତ ଦୁର୍ନୀତି କରୁଛନ୍ତି। ଆଉ ଧାନ ମଣ୍ଡିକି ଲାଞ୍ଚ ଲୁଞ୍ଚା ମାଗିକି ଧାନ ମଣ୍ଡି କାଟୁଛନ୍ତି, ଲୋକଙ୍କର କରୁଛନ୍ତି। ଏହା ଦଳୀୟଗତ ହିସାବରେ ସେମାନେ ଧାନ ମଣ୍ଡି କରୁଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଏହା ସେକ୍ରେଟାରୀ ବିରୋଧରେ।
ଆମକୁ ଆପଣ ସେଠି ଗଲେ ଇନକ୍ୱାରିଟା ଭଲ ହେବ। ମୁଁ କହିଲି ଠିକ୍ ଅଛି, ଆପଣମାନଙ୍କ ଯେଉଁଠି ସୁବିଧା ହେବ ମୁଁ ସେଠି ଯାଇ କରିବି। ଆଉ ସେଇଟା ବି 5 ତାରିଖ ଡେଟ୍ 5/5କୁ ରଖିଛି। ତା ଭିତରେ ଯେଉଁ 16 ତାରିଖ ଯେଉଁଟା କରିଥିଲି ତା ରିପୋର୍ଟ ମୁଁ ଆପଣଙ୍କୁ ନିକଟ ଭବିଷ୍ୟତ ଦେଇଦେବି। ତା ସହିତ 16 ତାରିଖରେ ଆପଣ ମୁଁ ଯେଉଁ ଯିବି 5 ତାରିଖରେ ସବୁ ଡିଟେଲ୍ କରିବି। ଆପଣ ମୋତେ ଟିକେ ସମୟ ଦେଲେ ମୁଁ ଆପଣଙ୍କୁ ଡିଟେଲ୍ ଦେବି।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।